ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନର ପୁରା ଗୋଟିଏ ନୂଆ ରେସିପି, ଯେଉଁଟା ଆମେ ପ୍ରସ୍ତୁତ କରିବା ତେନ୍ତୁଲି ରସରେ। ଶୁଣିବାକୁ ତ ପୁରା ନୂଆ ଲାଗୁଛି, ତେନ୍ତୁଲି ରସରେ ଚିକେନ୍। କିନ୍ତୁ ଏମିତିକା ତେନ୍ତୁଲି ରସରେ ଥରେ ଏମିତିକା ଚିକେନ୍ କଷା ପ୍ରସ୍ତୁତ କରନ୍ତୁ, ଦେଖିବେ ସବୁ ପ୍ରକାର ଚିକେନ୍ ଖାଇବା ଛାଡ଼ିଦେବେ, ଆକୁ ହିଁ ରେଡ଼ି କରି ନେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ନେଇଯାଇଛି 300 ଗ୍ରାମର ଚିକେନ୍। ତାକୁ ମିଡ଼ିୟମ୍ ସାଇଜ୍ର ଫାଷ୍ଟ କାଟି ନେବେ। ତାକୁ ଭଲ ଭାବେ ଏଠି ଧୋଇକି ନେଇଯାଇଛି। ଆଉ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ଅଦାର ପେଷ୍ଟ ନେଇଛି 1 ଚାମଚ ଆଉ ରସୁଣର ପେଷ୍ଟ ନେଇଛି ଏଠି 1 ଚାମଚ। ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା, ଜିରା ପାଉଡ଼ର, ଗରମ ମସଲା ଆଉ କସୁରୀ ମେଥି ନେଇଯାଇଛି ଭାଜିକି ଟିକେ। ଆଉ ଗୋଟା ମସଲାରେ ଗୋଟେ ତେଜପତ୍ର, 2 ଇଞ୍ଚ ଡାଲଚିନି, 2ଟା ଗ୍ରୀନ୍ ଗୁଜୁରାତି ଆଉ 7ରୁ 8ଟା ମରିଚ ଆଉ 2ଟା ଲବଙ୍ଗ, ସୋରିଷ ତେଲ। ଆଉ ଏ ରେସିପିର ସବୁଠୁ ମେନ୍ ଜିନିଷ ହେଉଛି ତେନ୍ତୁଲି ରସ। ତେନ୍ତୁଲିକୁ ଫାଷ୍ଟ ମୁଁ ଭିଜେଇକି ତା'ର ରସକୁ ଦେଖନ୍ତୁ ଏମିତି ଚକଟିକି ବାହାର କରି ନେଇଛି, ତା'ର ଖଦଡ଼ା ଅଂଶକୁ ବାହାର କରି ନେଇଛି। ଆଉ ଏଠି ପୁରା 2ରୁ 3 ଚାମଚ ହେବ ନେଇଯାଇଛି ତେନ୍ତୁଲିର ରସ। ଏବେ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ତା ପାଇଁ ଦେଇଦେଉଛି 1 ଚାମଚ ଅଦାର ପେଷ୍ଟ ଆଉ 1 ଚାମଚ ରସୁଣର ପେଷ୍ଟ, ହାଫ୍ ସ୍ପୁନ୍ ଦେଇଦେବା ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଦେଇଦେବା ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କମ୍ ରାଗ ସହିତ ବଢ଼ିଆ ନ୍ୟାଚୁରାଲ୍ କଲର୍ ଦେଇଥାଏ। ହାଫ୍ ସ୍ପୁନ୍ ଦେଇଦେବା ଚିକେନ୍ ମସଲା, ହାଫ୍ ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ସ୍ପୁନ୍ ଦେଇଦେବା ଗରମ ମସଲା। ଆଉ ଯେଉଁ ପିଆଜକୁ ଆମେ କାଟିକି ରଖିଥିଲେ, ଏବେ ଅଧା ତା ଦେହରେ ଦେଇଦେବା, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଦେଇଦେଉଛି। ଆଉ 2 ଚାମଚ ଦେଇଦେବା ସୋରିଷ ତେଲ। ମନେ ରଖିବେ, ଏଠି କିନ୍ତୁ ଲୁଣ ୟୁଜ୍ କରିବେନି। ଏବେ ୟାକୁ ଭଲ ଭାବେ ଗୋଳେଇ ନେବା ଆଉ ମ୍ୟାରିନେଟ୍ କରିନେବା। ଏବେ ଭଲ ଭାବେ ଚିକେନକୁ ଗୋଳେଇ ନେଲା ପରେ 15 ମିନିଟ୍ ପାଇଁ ତାକୁ କଭର୍ କରି ରଖିଦେବା ସାଇଡ଼୍ରେ। ପ୍ରଥମେ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଆମର ଭଲ ଭାବେ ଗରମ ହେଇଗଲେ ଦେଇଦେବା 3 ଚାମଚ ସୋରିଷ ତେଲ। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲେ ଯେଉଁ ଗୋଟା ମସଲା ରଖିଥିଲେ ଏବେ ତାକୁ ଦେଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10 ସେକେଣ୍ଡ ପାଇଁ ଏମିତି ଭାଜି ନେବା। ଆଉ ପିଆଜକୁ ଯେଉଁ କାଟିକି ରଖିଥିଲେ ଏବେ ତାକୁ ଦେଇଦେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏଠି ଦେଖନ୍ତୁ, ପିଆଜ ପୁରା ଲାଲ ହେଇକି ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଆଉ ଯେଉଁ ଚିକେନକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ପୁରା 15 ମିନିଟ୍ ଏଠି ହେଇଗଲାଣି। ଏବେ ସେ ଚିକେନକୁ ଦେଇଦେବା। ଆକୁ ଭଲ ଭାବେ ଏବେ ମସଲା ସହିତ କଷି ନେବା। ଆକୁ ଏମିତି ଭଲ ଭାବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷି ନେବେ। ତାପରେ ଆମେ ତାକୁ କଭର୍ କରି ନେବା ଆଉ ସିଝିବା ପାଇଁ ଦେବା। ମନେ ରଖିବେ, ଏବେ ତା ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିଛି। ଆଉ ଏଠି ମଝିରେ ମଝିରେ ଏମିତି କଭର୍ କାଢ଼ି ନେବେ ଆଉ ଚିକେନକୁ ଚେକ୍ କରିନେବେ। ଆଉ ଦେଖନ୍ତୁ, ଚିକେନରୁ କେତେ ବଢ଼ିଆ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଚିକେନ ଏଠି ମୋର ପୁରା ଶୁଖିଲା ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ସେଥିରେ ଦେଇଦେବା ଗରମ ପାଣି। ମନେ ରଖିବେ, ସବୁବେଳେ ଗ୍ରେଭିରେ, ଯେକୌଣସି ଗ୍ରେଭି ତିଆରି କରନ୍ତୁ, ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ। ଆଉ ଅଳ୍ପ ଟିକେ ଗରମ ପାଣି ଦେଇଦେଲା ପରେ ତାକୁ ଭଲ ଭାବେ ଗୋଳେଇ ନେବେ ଚିକେନ ସହ। ଆଉ ପୁଣି ତାକୁ ଏବେ କଭର୍ କରିନେବା ଆଉ କଷି ହେବା ପାଇଁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଠି ପୁରା ଦେଖନ୍ତୁ, କଭର୍ କାଢ଼ି ଦେଖାଉଛି, ଏଠି ପୁରା ଚିକେନ୍ ମୋର 70ରୁ 80% ହେବ ସିଝିଗଲାଣି। ଦେଖନ୍ତୁ, ତାର କେତେ ବଢ଼ିଆ କଲର୍ ଆସିଗଲାଣି। ଆଉ ଏବେ ତାକୁ ଆଉ ଟିକେ ଅଳ୍ପ ଗରମ ପାଣି ଦେଇକି ପୁରା ଭଲ ଭାବେ ଚିକେନ୍ ଆମର ସିଝିବା ପାଇଁ ଦେବା। ଏବେ ଚିକେନ୍ ଯେହେତୁ ମୋର ପୁରା ଏଠି ଶୁଖିଲା ହେଇଗଲାଣି, ତ ମୁଁ ଆଉ ହାଫ୍ କପ୍ ଏଠି ଦେଇଦେଉଛି ଗରମ ପାଣିକୁ। ଆଉ ଏବେ ତାକୁ ଭଲ ଭାବେ ଫାଷ୍ଟ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ମଝିରେ ମଝିରେ ଏମିତି ଗରମ ପାଣି ଦେଇ ଚିକେନକୁ ଭଲ ଭାବେ କଷି ନେବେ। ପୁଣି କଭର୍ କରି ନେବା, ସିଝିବା ପାଇଁ ଦେବା। ଆଉ ଏଠି ପୁରା ଦେଖନ୍ତୁ, ଚିକେନ୍ ଆମର ପୁରା ସିଝିଗଲାଣି। ମୁଁ ତାକୁ ଏମିତି 15 ମିନିଟ୍ ହେବ କଷି ନେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ଆମର ପୁରା ସିଝିଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଗଲାଣି ଆମ ଏ ଚିକେନ୍ର। ଆଉ ଏବେ ଆମେ ସେଥିରେ ଦେଇଦେବା ଯେଉଁ ତେନ୍ତୁଲିର ରସ ରଖିଥିଲେ, ଏବେ ଦେଇଦେବା ପୁରା 3 ଚାମଚ। ଆଉ ଏବେ ଯେଉଁ କସୁରୀ ମେଥି ରଖିଥିଲେ ତାକୁ ଦେଇଦେବା। ଆକୁ ଦେଲା ପରେ ଆଉ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ କଷି ନେବା, ଯେମିତି ତେନ୍ତୁଲିର ରସଟା ପୁରା ବଢ଼ିଆ ସେ ଚିକେନ୍ ସହ ମିଶିଯିବ। ଆଉ 2 ମିନିଟ୍ ହେବ ଏମିତି ଚିକେନକୁ କଷି ନେଲା ପରେ ଏବେ ଆମର ଚିକେନ୍ ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା।
ଆଉ ଏଇଟା ଆମର ଏବେ ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏବେ ଆମେ ଚିକେନକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ଚିକେନ୍ ଆମର କେତେ ବଢ଼ିଆ ହେଇଛି। ୱାଓ! ଏ ଚିକେନକୁ ଆପଣ ରୁଟି ହେଉ କିମ୍ବା ଭାତ, ତା ସହିତ ବହୁତ ଏନ୍ଜୟ କରିପାରିବେ। ଆଉ ଏମିତିକା ତେନ୍ତୁଲି ରସରେ ଚିକେନ୍ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ୟା ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁଦିନ ଭଳି ତାର ଲିଙ୍କ ଦେଇଦେଇଛି ମୋ ଡେସ୍କ୍ରିପସନ୍ ବକ୍ସରେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।